ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ ଭୋଲେନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଯେମିତି ଆପଣମାନେ ଆଜି ଜାଣିଛନ୍ତି, ଆଜି ହେଉଛି ମହାଶିବରାତ୍ରି ଜାଗର। ବହୁତ ଜଣ ଆଜି ଉପାସ ରଖିଥିବେ ଆଉ ଶିବ ପୂଜା କରିଥିବେ। ମୁଁ ବି ଆଜି ଫାଷ୍ଟିଂ ରଖିଛି ଆଉ ମୁଁ ଶିବ ଶମ୍ଭୁଙ୍କୁ ବହୁତ ମାନେ। ସେମିତି ନାହିଁ ଯେ ମୁଁ ଶିବଙ୍କୁ ହିଁ ମାନେ, ମୁଁ ସବୁ ଦେବାଦେବୀଙ୍କୁ ସେତିକି ହିଁ ମାନେ। ଆଉ ଫିର୍ ବି ମୁଁ ଆଜି ଶିବରାତ୍ରି ପାଳନ କରୁଛି, ଉପାସ ରହିଛି। ଆଉ ଏବେ ଯାଏଁ ତ ମୁଁ ମନ୍ଦିର ଯାଇନି, ଦର୍ଶନ କରିନି। କ'ଣ ପାଇଁ ନା ହଜବେଣ୍ଡ ନାହାନ୍ତି, ଅଫିସ୍ ପଳେଇଛନ୍ତି। କ'ଣ କରିବା, ଅଫିସ୍ କର୍ମ ହିଁ ଜୀବନ। ତ ସିଏ ଯାଇଛନ୍ତି ତାଙ୍କ କର୍ମରେ, ସିଏ ଆସିଲା ପରେ ଆମେ ଯିବୁ ମନ୍ଦିର ଦର୍ଶନ କରିବୁ। ସେ ବି ଆଜି ଉପାସ ରଖିଛନ୍ତି। ଆଉ ଏବେ ଯାଏଁ ତ ମୁଁ କିଛି ପାଣି ବି ପିଇନି, କାହିଁକିନା ମୁଁ ନିର୍ଜଳା ଉପାସ ରଖିବି ବୋଲି ଭାବିଛି। ଆଉ ଦେଖାଯାଉ, ମୁଁ ଦର୍ଶନ କରି ଆସିଲା ପରେ ହିଁ ଯାହା ବି ପଣା ପାଣି ପିଇବି। ନିର୍ଜଳା ଉପାସ ମାନେ ତ ମୁଁ ମହାଶିବରା ଶିବ କ'ଣ କହୁଛନ୍ତି, ମହାଦୀପ ଚଢ଼ିଲା ପରେ ହିଁ କିଛି ସେବନ କରାଯାଏ। ତ ଭଗବାନଙ୍କର ଯଦି ଦୟା ହେବ ତ ସେଇଟା ହେଲେ ମୁଁ କରିନେବି ଆଜି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ମୁଁ ତ କିଛି ଜାଣିନି। ଆଉ ଯଦି ମୁଁ ରହିପାରୁନି ତ ଏତେ ଟାଇମ୍ ଯାଇ ପାଣି ନ ପିଇକି, ତ ଭଗବାନ ହାତ ଟେକି ମୁଁ ଆଜି ପାଣି ପିଇଦେବି। ଆଉ ଆପଣମାନେ କେମିତି ଆପଣଙ୍କର ଶିବରାତ୍ରି ପାଳନ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ମୋର କିଛି କାମ ନଥିଲା, କାହିଁକିନା ଘର କାମ କିଛି ନାହିଁ, ରୋଷେଇ ହେବନି, କିଛି ନାହିଁ। ଆଉ ସକାଳୁ ମୁଁ ଉଠି ମୋ ନିତ୍ୟକର୍ମ ସାରିକି ପୂଜା ଘରର କରିସାରିଲିଣି। ଆଉ ପାଖରେ ମନ୍ଦିର ବି ନାହିଁ, ନହେଲେ ମୁଁ ନିଜେ ଯାଇକି ମନ୍ଦିର ଦର୍ଶନ କରି ଆସିଥାନ୍ତି। ନାହିଁ ଯେହେତୁ ହଜବେଣ୍ଡ ଉପରେ ଡିପେଣ୍ଡ ହେବାକୁ ପଡ଼ିବ, ସିଏ ଆସିଲେ କି ମନ୍ଦିର ନେଇକି ଯିବେ। ମୁଁ ଯେହେତୁ ଓଡ଼ିଶା ବାହାରେ ରହୁଛି, ତ ଏଇଠି ମୋତେ ଶିବରାତ୍ରି ଏତେ ଜଣା ବି ପଡ଼ୁନି। କ'ଣ ପାଇଁ ନା ମୁଁ ଓଡ଼ିଶାରେ ରହିଲା ବେଳେ ଯେତେବେଳେ ଶିବରାତ୍ରି କରୁଥିଲି, ସେଇଠି ବହୁତ ବଢ଼ିଆ ସମସ୍ତେ ସେଲିବ୍ରେସନ୍ କରୁଥିଲେ ଆଉ ଜାଗର ବି ରାତିରେ ରହୁଥିଲେ। ତ ସେଇଠି ଜାଗର ରହିଲେ ନା ସମସ୍ତେ ସବୁ ସାହି ସାହିରେ ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ହେଇଥିବ। ସେଇଠି ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖି ଦେଖିକିରି ରାତି ପାଇଯାଏ, ଜଣା ପଡ଼ିବନି। କହୁଛନ୍ତି ତ ତାର ନେକ୍ସଟ ଡେ ତାରା ଦେଖିଲେ ହିଁ ଶୁଅନ୍ତି ବୋଲି। ମୁଁ ଯେତେବେଳେ ଶିବରାତ୍ରି କରିଛି, ରାତି ସାରା ପୁରା ଚାହିଁକି ରହିବି। ଯେମିତି ପାହାନ୍ତି ହେଇଯିବ ନା, ଗାଧା ପାଧା କରିକି ଫ୍ରେଶ୍ ହେଇକି ମନ୍ଦିର ଯାଇ ଦର୍ଶନ କରି ଆସି ଆଉ ରହିପାରିନି, ଆଉ ମୋ ପେସେନ୍ସ ରହିବନି, ମୁଁ ଶୋଇ ହିଁ ପଡ଼ିବି। କେବେ ଯାଇ ନେକ୍ସଟ ଡେ ତାର ତାରା ଦେଖିଲେ ଯାଇ ମୁଁ ରହିନି। କମେ ମିଛ କଥା କହିବି, ମୁଁ କେବେ ଯାଇ ରହିନି। ଦେଖାଯାଉ ଏଥର କ'ଣ ହେଉଛି, କିଏ ଜାଣିଛି। ଆଉ ଓଡ଼ିଶାରେ ରହିଲେ ମାତ୍ର ବହୁତ ମଜା ହେଇଥାନ୍ତା ନା, ସାହିରେ ସବୁ ମନୋରଞ୍ଜନ ହେଉଛି, କାହା କାହା ସାହିରେ ସବୁ ରାମାୟଣ ଚାଲିଥିବ, କେଉଁଠି ରେକର୍ଡ଼ ଡ୍ୟାନ୍ସ କରୁଥିବେ ସବୁ ଗାଁର ପିଲା ଗୁଡ଼ା, ଆଉ ତାପରେ ମହାଭାରତ ଏମିତି ଯାହା ବି, ସରି, ମହାଭାରତ ତ ନାହିଁ, ଭାରତ ନୀଳା ଏମିତି ସବୁ ଚାଲିଥିବ। ଆଉ ଏଇଠି ତ କିଛି ନାହିଁ ସେମିତି। ଆଉ ଖାଲି ମନ୍ଦିର ଯାଇ ଦର୍ଶନ କରିକି ଆସିବି, ତାପରେ ମୁଁ ଠାକୁରଙ୍କ ନାଁ ନେଇକି ଘରେ ହିଁ ଦୀପ ଜାଳିକି ବସିଯିବି। କାହିଁକିନା ମହାଦୀପ ବି ଏଇଠି ସେମିତି ଚଢ଼ା ହୁଏନି କି କେଉଁଠି ଚଢ଼ା ହେଉଥିବ ମେ ବି ମୁଁ କହିପାରିବିନି, କାହିଁକିନା ଓଡ଼ିଆ ବି ବହୁତ ଜଣ ଅଛନ୍ତି ନା। ତ ମୋ ଆଖପାଖରେ କେହି ବି ନାହାନ୍ତି, କେଉଁଠି କେଉଁଠି ଦୂର ଦୂରରେ ରହୁଥିବେ। ତ ଓଡ଼ିଆ ଗୋଷ୍ଠୀ ଗୋଟେ ରହିଥିବେ, ତ ସେଇଠି ମହାଦୀପ ହେରିକା ଯଦି ଶିବ ମନ୍ଦିର ଥିବ ତ ଚଢ଼ଉଥିବେ ମେ ବି, I think, ମୁଁ ଜାଣିନି। ଚାଲନ୍ତୁ, ଆପଣଙ୍କ ସାଙ୍ଗେ ପରେ କଥା ହେଉଛି। ଆଜି ମୋର ଦିନଟା କେମିତି ଯାଉଛି, କ'ଣ ହେଉଛି, ତାପରେ ମନ୍ଦିର ଗଲାବେଳକୁ ବି ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି। ଆପଣମାନେ ତ ସେମିତିରେ ଦର୍ଶନ କରିଥିବେ, ମୋ ସାଙ୍ଗେ ବି ଟିକେ ଦର୍ଶନ କରିନେବେ। ରହୁଛି। ହାଇ ଗାଇସ୍, ଗୁଡ୍ ଇଭିନିଂ। ଆମେ ଏବେ ବାହାରିଲୁ ମନ୍ଦିର। ମୋ ହଜବେଣ୍ଡ ବି ଆସିଗଲା ଅଫିସରୁ, ଦୁଇ ଜଣ ଯାକ ରେଡ଼ି ହେଇଗଲୁ, ବାହାରୁଛୁ ମନ୍ଦିର ପାଇଁ। ଆଉ ମନ୍ଦିର ଯାଇ ଆପଣଙ୍କ ସାଙ୍ଗେ କଥା ହେଉଛି, ରହିଲି। ବାହାରିଲୁ ଆମେ ଏବେ ମନ୍ଦିର ପାଇଁ। ଏଇଠି ମୁଁ କ୍ଷୀର, ବେଲପତ୍ର, ସରି, ବେଲପତ୍ର କହୁଛି, ଫୁଲ, ଦୀପ ସବୁ ନେଇକି ଆସିଯାଇଛି। ବେଲପତ୍ର ନଥିଲା ଆମ ପାଖରେ, ତ ବେଲପତ୍ର ବାଟରେ କେଉଁଠି ଦେଖିକି କିଣି ନେବୁ। ଚାଲନ୍ତୁ ସାଙ୍ଗମାନେ, ଆମେ ଏଇଠି ଆସି ଆଜି ପହଞ୍ଚିଗଲୁ ମନ୍ଦିରରେ। ଆମେ ଭାବିଥିଲୁ ଏ ମନ୍ଦିରରେ ବହୁତ ସାରା ଗହଳି ନଥିବ, କ'ଣ ପାଇଁ ନା ଏଇଟା ଗୋଟେ ସାହି ଭିତରେ ଥିଲା, ବଟ୍ ଆମ ଭାବନା ଭୁଲ ହେଇଗଲା। ଏଇଠି ବି ବହୁତ ସାରା ପ୍ରବଳ ଗହଳି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସାରା ଗାଡ଼ି ଅଛି, କେତେ ଲୋକ ଅଛନ୍ତି। ଭିତରେ ତ ଆହୁରି ସାରା ଗହଳି ଅଛି। ଆମକୁ ବି ଲାଇନରେ ଜଗିବାକୁ ହିଁ ପଡ଼ିବ। ଦେଖନ୍ତୁ କେତେ ସାରା ଲୋକ ହେଲେ ଆସିଛନ୍ତି। ଆଉ ସବୁ ଜାଗା ଅପେକ୍ଷା ଏଠି ଟିକେ ଗହଳି କମ୍ ଅଛି, ହେଲେ ବି ଗହଳି ହିଁ ଅଛି। ଆଜି ଗୋଟେ ଦିନ ତାଙ୍କର ଦିନ ନା, ଶିବଙ୍କ ଦିନ, ତ ତାଙ୍କ ଦିନରେ ତାଙ୍କ ମନ୍ଦିର ଗହଳି ହିଁ ରହିବ। ଦେଖନ୍ତୁ ବହୁତ ସାରା ଲାଇନ୍ ଅଛି। ଆଗକୁ କିଛି କହିବ ତମେ?
ବାସ୍ ଲାଇନରେ ଛିଡ଼ା ହୁଆ ଯାଇକି।
ଏଇଠି ବେଢ଼ା ବି ହେଇଯାଇଛି। ଆମେ ଗୋଟେ ଥର ଏଇ ମନ୍ଦିରଟାକୁ ଆସିଥିଲୁ, ବଟ୍ ସେତେବେଳେ କିଏ ବି ଜଣେ ନଥିଲେ। ଆମେ ନର୍ମାଲ୍ ଡେରେ ଗୋଟେ ଦିନ ଆସିଥିଲୁ ଦେଖିବା ପାଇଁ। ବହୁତ ହି ସୁନ୍ଦର ମନ୍ଦିରଟା, ସେଠି କିଏ ବି ନଥିଲେ। ବଟ୍ ଆଜି ତାଙ୍କ ଦିନ ନା, ତ ବହୁତ ସାରା ଗହଳି ହେଇଯାଇଛନ୍ତି ଏଇଠି ସମସ୍ତେ। ଦେଖନ୍ତୁ, ଭୋଲେ ଯୋଉଠି ତ ଗହଳି ସେଇଠି ହିଁ ରହିବ ନା। ସମସ୍ତେ ଶିବ ଶମ୍ଭୁଙ୍କର ଭକ୍ତ।
କିନ୍ତୁ ଲାଇନ୍ରେ ଆମକୁ ଜଗିବାକୁ ପଡ଼ିବ ଏବେ। ଠିକ୍ ଅଛି, ଏତିକି ତ କରିପାରିବା ହିଁ, ଲାଇନ୍ରେ ଜଗିପାରିବା ହିଁ। ଦେଖିପାରୁଥିବେ ଆପଣମାନେ, ଏତିକି ଲାଇନ୍। ଏଇ ମନ୍ଦିରଟା ଆହୁରି ଭିତରକୁ ବୋଲି ଅଛି, ଆହୁରି ପୁରା ବହୁତ ସାରା ଲୋକ ଅଛନ୍ତି। ଲାଇନ୍ ପୁରା ବହୁତ ବଡ଼ ଅଛି। ଆହୁରି ବି ଲୋକ ଆସିଲେଣି ଏକାନି ସାଇଡ଼୍ ଆଡ଼ୁ। ଏଇଠି ଧରି ଆହୁରି ଭିତରକୁ ଅଛି ସେ ମନ୍ଦିରଟା, ଆହୁରି ଲୋକ ବି ଆସିଲେଣି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ବୋଧେ ଯଜ୍ଞ ହେଇଥିଲା ଏମାନଙ୍କର। ସେଇଠି ଶିବଙ୍କର ତ୍ରିଶୂଳ ଅଛି ଆଉ ସେଥିରେ ଡମ୍ବୁରୁ ବି ଲାଗିଛି, ପୂଜା କରାହେଇଛି। ଏଇଠି ଦେଖିଦିଅନ୍ତୁ ଶିବ ଶମ୍ଭୁର ବାହନକୁ, ବୃଷଭଙ୍କୁ। ଭିତରକୁ ତ ମନ୍ଦିର ଭିତରକୁ ମୁଁ ଫୋନ୍ ନେଇକି ଯାଇପାରିନି, ତ ଠାକୁରଙ୍କୁ ଆପଣ ଦେଖେଇ ପାରିବିନି। ଏଇଠି ହିଁ ଦର୍ଶନ କରିଦିଅନ୍ତୁ।
ଗୋଟେ ମନ୍ଦିର ଭିତରେ ନା ଦି ସାଇଡ଼୍ ଅଛନ୍ତି, ଶିବଲିଙ୍ଗ ଅଛନ୍ତି। ତ ଆମେ ସେଇଠି ଭାବିଲୁ କ୍ଷୀର ବେଲପତ୍ର ସବୁ ଚଢ଼ଉ ବୋଲି, ବଟ୍ ସେଇଠି ବି ଚଢ଼ଉନାହାନ୍ତି। ତ ତାର ଆର ସାଇଡ଼୍ରେ ହେଲେ ଶିବଲିଙ୍ଗ ଅଛନ୍ତି। ଆମେ ଭାବିଲୁ ସେଇଠି ଆସିକି କ୍ଷୀର ଲେଗା ଚଢ଼େଇ ଦେଉ ବୋଲି, ବଟ୍ ଏଥର ନା ଏଇଠି ବି ବନ୍ଦ କରିଦେଇଛନ୍ତି। ସେଥିପାଇଁ ଆଉ ଏଇଠି ବି ଚଢ଼େଇ ପାରିଲୁନୁ। ଆମେ ଗୋଟେ ଥର ଆସିଥିଲୁ ଯେ ଏଇଠି ଏଲାଉ ଥିଲା, ସେ ମେଇନ୍ ମନ୍ଦିରଟାରେ ଏଲାଉ ନଥିଲା, ଏଇଠି ଏଲାଉ ଥିଲା। ବଟ୍ ଏଥର ଏଇଠି ବି ଏଲାଉ ନାହିଁ। ହଉ ଛାଡ଼ନ୍ତୁ, କିଛି କଥା ନାହିଁ। ଠାକୁରଙ୍କର ତ ଭଲରେ ଭଲରେ ଦର୍ଶନ ହେଇଗଲା ନା। ଆପଣମାନେ ବି ଦର୍ଶନ କରିନିଅନ୍ତୁ ମୋ ସାଙ୍ଗରେ। ଯଦି ମୋର ଏଇଠି ଭିଡ଼ିଓଟି ଭଲ ଲାଗିଥିବ ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ହର ହର ମହାଦେବ, ଜୟ ଶିବ ଶମ୍ଭୁ।